ମହାଗ୍ରାୟ ଓମ୍ କାଣ୍ଡ।
ଭଲ ଅଛି, ପୁରା ରେଡ଼ି ଅଛି। ଭଲ ଅଛି ଖାଇବା। ବଢ଼ିଆ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଆପଣ ଦେଖିଥିଲେ ଆର ବ୍ଲକରେ ସେକେଣ୍ଡ ଦିନ ଆମର ରାତିରେ ଅବଢ଼ା ଆସିଥିଲା। ତ ତା ପରଦିନ ଦେଖନ୍ତୁ ସକାଳେ, ରାତିରେ ତ ଖାଇଥିଲେ ଆପଣ, ଅବଢ଼ା ଦେଖିଥିଲେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ରାତିରେ ମାନେ ଅଳ୍ପ ଲୋକ, ଆମେ 5 ଜଣ ଲୋକ ନା ଘରେ, ତ ଯାହା ବଳିଥିଲା ଏବେ ଅଛି ଏଠି ଅବଢ଼ା। ତ ସକାଳୁ ସକାଳୁ ଆମେ ଟିକେ ସବୁଥିରୁ ନେଇ ଖାଇଦେବା। ପଞ୍ଚୁକ ତ ଚାଲିଛି, ଏଇ ଜିନିଷଟା ଆମେ ଖାଇଦେବା। ଓହ, ବଢ଼ିଆ ଜିନିଷ। ତ ଆଉ କିଛି ଦରକାର ନାହିଁ ଦିନ ସାରା। ଆକୁ ବି ଖାଇଦେଇକି ମୁଁ ଯିବି। ଆଉ କୁଆଡ଼େ ଯାଉଛି, କ'ଣ କରୁଛି ସବୁ କିଛି। ମୁଁ ଅବଢ଼ା ଖାଇଦେଲି। ଅବଢ଼ା ଖାଇସାରିଲା ପରେ ଏବେ ମୁଁ ବାହାରିଛି ଯିବା ପାଇଁ ଗାଡ଼ି ସର୍ଭିସିଂ କରିବା ପାଇଁ। ତ ଗାଡ଼ି ଆଜି ହେଇଗଲାଣି ଦେଖ 546 ଗଲି। ତ 500ରେ କରିବା କଥା, ଏଠି ଦପଦପ ହେଉଛି ସର୍ଭିସିଂ। ତାପରେ ମୁଁ ଟିକେ ଯିବି ମାର୍କେଟ, ଯିବାର ଅଛି, ପୂଜା ସାମଗ୍ରୀ ଜିନିଷ ଆସିବ, ଶନିବାର ପୂଜା ଅଛି। ତ ଆସନ୍ତୁ, ଜୟ ସୀତାରାମ କହିକି ଆମେ ଦିନର ଆରମ୍ଭ କରିବା ଏଇଠି। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର କାର୍ଯ୍ୟକ୍ରମ। ତ ଏବେ ବାଜିଛି ଦିନ 10ଟା ହେଇଛି। ଭାଇ, ଏଇ ଗାଡ଼ି ଆଣିଥିଲି, ଦେଖିଲ? ଭଲ ଲାଗୁଛି ଟି? ହଁ।
ଗାଡ଼ି ବାଗିକି ରଖିବ, ଚୋର ପ୍ରବଳ ପଇଲେ।
ହଁ।
ଗାଡ଼ି ଚାଲିଯିବେ।
ହଁ, ଆସିଛି ଭାଇ। ହଁ। ତ ବଡ଼ ଭାଇଙ୍କି ଦେଖାକଲି। ସେ ମୋତେ ବହୁତ ଭଲ ଆଡ଼ଭାଇସ୍ ଦିଅନ୍ତି, ବହୁତ ଭଲ କଥା କୁହନ୍ତି, ମୋତେ ସବୁବେଳେ ଇନ୍ସପାୟାର କରନ୍ତି। ମୋତେ ଲକଡାଉନ୍ ସମୟରେ ଭାଇ ମୋତେ ବହୁତ ମାନେ ଇଏ କରନ୍ତି, ମାନେ ସପୋର୍ଟ କରିଛନ୍ତି ସବୁବେଳେ। ଏଠି ଗ୍ରୋସରୀ ଆଇଟମ୍ ଦୋକାନ ଉପରେ, କାରଣ ସେଠି ଆମର ସବୁ ଜିନିଷ ମୁଁ ଦେଇ ଦେଇକି ଆସିବି। ଦେଇ ଦେଇକି ଆସିଲା ପରେ ସିଏ ସନ୍ଧ୍ୟାବେଳକୁ ଆସି ନେବି। ସେ ବାହାର କରିକି ସବୁ ରଖିଦେଇଥିବେ, ମୁଁ ସନ୍ଧ୍ୟାବେଳକୁ ଜିନିଷ ଆସି ନେବି। ତ ଚାଲନ୍ତୁ, ତ ଚିଠାଟା ଦେଇ ଦେଇକି ଆସିବା ତାଙ୍କୁ ଆଗ, ତାପରେ ସନ୍ଧ୍ୟାବେଳକୁ ଆସି ନେବା ଜିନିଷ ଗୁଡ଼ା। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଆସିଲି। ତ ଚାଲ ଆମେ ଯିବା ଏବେ। ତାଙ୍କୁ ସବୁ ଅର୍ଡ଼ର ଦେଇଦେଲି, ମୁଁ 5ଟା ବେଳକୁ ଆସିବି, ଜିନିଷ ମୋର ନେଇକି ଯିବି ବୋଲି। କାରଣ ମୁଁ ଯେଉଁ କାଗଜଟା ଆଣିଥିଲି ଚିଠାଟା, ସେ ଆଉ ଗୋଟେ ଜେରକ୍ସ କଲେ ଟିକେ ଟାଇମ୍ ଲାଗିଲା। ଯେ କଲେ ମୋ ପାଖରେ ତ ଆଉ କିଛି ନାହିଁ, ଜେରକ୍ସ କରିକି ଦେଲେ, ସେ ଗୋଟେ ରଖିଲେ, ଗ୍ରୋସରୀ ଆଇଟମ୍ ସବୁ କିଛି ଦେଇଦେବେ। ତ ଚାଲ ଆମେ ଯିବା, ଗାଡ଼ି ଟିକେ ସର୍ଭିସିଂ କରିବାର ଅଛି, ମୋତେ ପଟିଆ ଯିବାର ଅଛି। ଏଇଟା ତ ସର୍ଭିସ୍ ସେଣ୍ଟରଟା। ତ ଚାଲନ୍ତୁ ଭିତରକୁ ଯିବା, ଏଣ୍ଟ୍ରି କରିବା। ଭାଇ, ବର୍ତ୍ତମାନ ମୁଁ ଗାଡ଼ି ନେଇଯାଉଛି, କାରଣ ସେମାନେ କହିଲେ କି ଆଗୁଆ ତୁମେ ବୁକିଂ କରିବାକୁ ପଡ଼ିବ। ମୁଁ ତ ଆଗରୁ ବୁକ୍ କରିନଥିଲି। ତାପରେ ତାଙ୍କର ଆଜି କାମ ରହୁଛି, 2 ଦିନ ଏଇନା ସେମାନେ କିଛି କାମ କରିବେନି। ତ ତାଙ୍କର କ'ଣ ସର୍ଭିସିଂର କାମ ସେ ଭିତରେ ରହୁଛି। ତ ମୁଁ ବୁକ୍ କରିଦେଇଛି, 27 ତାରିଖ ସୋମବାର ପଡ଼ୁଛି, ତ ସେଇଦିନ ଆଣିକି ଇଏ କରିବି। 27 ତାରିଖରେ ସର୍ଭିସିଂ କରିବା ପାଇଁ 10:30 ବେଳକୁ ମୁଁ ଦେଇଦେଇକି ଆଇଛି, ପଞ୍ଜୀକରଣ କରିଦେଇଛି। ତ ଚାଲନ୍ତୁ ଏବେ ବର୍ତ୍ତମାନ ଯିବା ନୟାପଲ୍ଲୀ। ନୟାପଲ୍ଲୀରେ ମୋତେ କିଛି ପୂଜା ସାମଗ୍ରୀ ଜିନିଷ ଆଣିବାର ଅଛି, ତ ସେଇଠିକି ଯିବା, ଦେଖିବା ଚାଲ। ମୁଁ ଆସି ପହଞ୍ଚିଗଲି ଜୟଦେବ ବିହାର ପାଖାପାଖି। ତ ମୋତେ ଭାରି ଜୋରେ ଶୋଷ ଲାଗୁଛି, ତ ମୁଁ ଟିକେ ପାଣି ପିଇବାର ଅଛି। ଧନ୍ୟବାଦ। ରାମେଶ୍ୱର ମନ୍ଦିର ଅଛି, ସେ ରାମେଶ୍ୱର ମନ୍ଦିର ପାଖେ ପହଞ୍ଚିଗଲି। ଟିକେ ଗାଡ଼ି ଧୂଳି ଲାଗିଗଲେ ବହୁତ, ମୁଁ ଭାବୁଛି ଗାଡ଼ିକି ଟିକେ ସଫା କରିଦେବା। ଡଙ୍ଗା ହେବ, ଭସା ହେବ, ତ ଡଙ୍ଗା ସେଥିଲାଗି ସବୁ ଆସିଛି ଭାରି ମାର୍କେଟକୁ। ବାବା, ଇଏ ତ କ'ଣ ଫୁଲ୍ ହେଇଛି ସବୁ ଡଙ୍ଗା। ଦିଅ ଭାଇ ଆମର। ତ ବର୍ତ୍ତମାନ ଆମର ଜିନିଷ ସବୁ ରେଡ଼ି ହେଇଗଲା, ତ ଆମେ ଏବେ ନେଇକି ଯିବା। ଆମେ ଏବେ ବାନ୍ଧିଦେବା ଗାଡ଼ିରେ। ତ ଚାଲନ୍ତୁ, ଆମର ଜିନିଷ ସବୁ ରେଡ଼ି ହେଇଗଲା, ପୂଜା ସାମଗ୍ରୀ ଜିନିଷ। ବର୍ତ୍ତମାନ ଆମେ ସବୁ ପୂଜା ସାମଗ୍ରୀ ଜିନିଷ ଆମେ ନେଇଗଲେ। ତ ଚାଲନ୍ତୁ ଆମେ ଯିବା ଏବେ ଘରୁ। ଏଇ ସଳିସାଟୁ ଦୁଇଟା ଜିନିଷ ନେଇକି ଆସିବା, ପୂଜା ଜିନିଷ। ହଁ, ଯିବା ତ? ହଁ, ରେଡ଼ି ହେଇକି ତ? ହଁ ହଁ ଭାଇ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମ ଘର ପାଖାପାଖି। ତ ବର୍ତ୍ତମାନ ଏବେ ଖାଇବା, କାରଣ ଏବେ ହେଇଛି, ଖାଇଦେଇକି ଆମେ ଟିକେ ଯିବା ମାର୍କେଟ। ତ ଚାଲନ୍ତୁ ଆଗ ଖାଇଦେବା, ତାପରେ ମାର୍କେଟ ଯିବା। ଚାଲ।
ଖାଲି ଗ୍ଲାସ 200 କୋଡ଼ିଏ।
ତ ବର୍ତ୍ତମାନ ଦେଖନ୍ତୁ, ଆମେ ଏବେ ବାହାରିଲୁ ଯିବା ପାଇଁ 1 ନମ୍ବର ମାର୍କେଟ। ଆଉ 1 ନମ୍ବର ମାର୍କେଟ ଆମର ପରିବା ଜିନିଷ କିଛି ଆଣିବାର ଅଛି।
ତ ଚାଲନ୍ତୁ, ଏବେ ଆମେ ଯିବା 1 ନମ୍ବର ମାର୍କେଟ, ଆଉ ସେଠି ଦେଖିବା କ'ଣ କ'ଣ ସବୁ ସୁବିଧା ହେଉଛି ଆମକୁ ଆଣିବା ପାଇଁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ 1 ନମ୍ବର ହାଟ ଭିତରେ ପରିବା ମାର୍କେଟରେ। ତ ଆମର କିଛି ପରିବା ଜିନିଷ ନେବାର ଅଛି। ତ ଚାଲନ୍ତୁ, ଆମର 300 ଲୋକ ଖାଇବା ପାଇଁ ପରିବା ନେଇକି ଯିବା।
ଏଇଟା 80 ଟଙ୍କା। 5 କିଲୋ ପା।
16 କିଲୋ 400।
4 କିଲୋ କରିଦିଅ।
ବାଇଗଣ 20, ବାଇଗଣ କିଲୋ 20।
ନା, ଆଉ କିଛି?
ହବ, ମୁଁ ଧରିବିନି।
ତ ଚାଲ ଯିବା। ତ ଦେଖନ୍ତୁ, ଇଏ ହେଲା ଅଟୋ ବାଲା ଅଛି ପଦିଆ ଭାଇ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ କହିଥିଲି, ମୁଁ ଯାଇଥିଲି ଗୋଟେ ବେଳେ ସେ ଜଳିଆ ବେଲି ଦୋକାନ, ତାଙ୍କୁ ଗ୍ରୋସରୀ ସଉଦା ଆଣିବା ପାଇଁ। ତ ତାଙ୍କୁ ଲିଷ୍ଟ ଦେଇ ଦେଇକି ଆସିଥିଲି, ଆପଣ ତ ଦେଖିଥିବେ। ତ ଏବେ ଇଭିନିଂ ହେଇଛି, ଏବେ 6ଟାରୁ 6:30 ବାଜି। ତ ଆମେ ଯାଉଛୁ ଗ୍ରୋସରୀ ସଉଦା ଆଣୁଛୁ, ଆଉ କ'ଣ ଆଣୁଛୁ କ'ଣ ନାହିଁ ଆପଣଙ୍କୁ ସବୁ କିଛି ଦେଖାଉ। ଚାଲନ୍ତୁ, ଆମେ ଅଟୋରେ ଯିବା, ଅଟୋରେ ଜିନିଷ ନେଇକି ପଳେଇ ଆସିବା।
ଭାଇ, ଭୋକ ଲାଗିଲା, ଭୋକ ଲାଗିଲା, ଚାଟ୍ ଖାଇବାକୁ ଆସିଛି। କାରଣ ଗ୍ରୋସରୀ ଆଇଟମ୍ ସେ ସବୁ ଜିନିଷ ପତ୍ର ରଖୁଛନ୍ତି, ଖାଇସାରିଲେ ଯିବେ ଆଣିବେ।
ତ ବର୍ତ୍ତମାନ ଦେଖନ୍ତୁ, ଆମ ଗାଡ଼ି ସବୁ ନଦା ହେଇଗଲା। ଏବେ ଆମେ ଜିନିଷପତ୍ର ରଖିଦେଲେ। ଦେଖନ୍ତୁ, ଏଇ ସଉଦା ଜିନିଷ ଆସିବାର ଥିଲା, ତ ଏଇ ସଉଦା ଜିନିଷ ହେଇଗଲା। ଭାଇ ଦେଖନ୍ତୁ, ସବୁ ସଉଦା ଜିନିଷ ନଦା ହେଇଗଲା। ତ ଏବେ ଆମେ ଯିବା। ଏବେ ହେଲାଣି ରାତି 8ଟା ହେଲାଣି। ତ ଚାଲ ଯିବା। ପଦିଆ, ଯିବା ତ? କାରଣ ମୁଁ ଟିକେ ଜଳଖିଆ ଖାଇନଥିଲି ଭାଇ, ମୁଁ ଯାହା ଖାଇଥିଲି ଗୋଟେ ବେଳେ, ଆଉ କିଛି ଖାଇନଥିଲି। ତ ସେଇଠୁ ଚାଟ୍ ଟିକେ ଖାଇକି ଆଇଲି। ଆଉ ତ ଚାଲନ୍ତୁ, ଏବେ ଯିବା। ଆଉ ତ ବର୍ତ୍ତମାନ ଦେଖନ୍ତୁ, ଆମେ ଘରେ ଆସି ପହଞ୍ଚିଗଲୁ ଆଉ ସବୁ କିଛି ସଉଦା ନେଇ ଆସି ରଖିଦେଇଛୁ। ତ ସବୁ ରଖିଦେଇଛି। ଏବେ ବର୍ତ୍ତମାନ ଚାଲ, ଏବେ ହେଲାଣି 9ଟା, ତ ଖାଇବା ପିଇବା। ଭାଇ, ବର୍ତ୍ତମାନ ଏବେ ହେଇଛି ରାତି 9ଟା। ତ ଆଜି ଦିନରେ ମୁଁ ସବୁ କାମ ସାରି ଦେଇଛି। ହେଲେ ପୂଜା ସାମଗ୍ରୀ ଜିନିଷ ସବୁ କିଛି ଆଜି ଦିନରେ ଆଣିଛି ହାରି। ପୂଜା ସାମଗ୍ରୀ ଆଣିଲା ପରେ ତାପରେ ଗଲି ପରିବା ମାର୍କେଟ। ପରିବା ମାର୍କେଟ 1 ନମ୍ବର ଯାଇ ପରିବା ମାର୍କେଟ ସବୁ ନେଇ ଆସୁ। ତାର ଇଭିନିଂରେ ଗ୍ରୋସରୀ ଆଇଟମ୍ ସବୁ ନେଇ ଆସି। ତ ଆମର 300ରୁ 400 ଲୋକ ଖାଇବେ କାଲି। କାଲି ସକାଳ ହଉ, ଶନିବାର ଅଛି, ସବୁ କିଛି ଲୋକ ଖାଇବେ। ଆଉ ଭୋଜି ଭାତ କ'ଣ ହେଉଛି କ'ଣ ନାହିଁ ସବୁ କିଛି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ମୁଁ ଏଇଠି ରଖୁଛି, ଏଣ୍ଡ ଅପ୍ କରୁଛି। କାଲି ସକାଳୁ ମୁଁ କଣ୍ଟିନ୍ୟୁ କରିବି ଭିଡ଼ିଓ।
ଏବେ ଦେଖନ୍ତୁ, ଆମର ସକାଳୁ ସକାଳୁ ସବୁ ଜିନିଷ ବାହାରିଗଲା ମନ୍ଦିରକୁ ଯିବା ପାଇଁ। ଆମେ ଗାଡ଼ିରେ ସବୁ ଜିନିଷ ନଦି ଦେବା ପାଇଁ ବର୍ତ୍ତମାନ। ତାପରେ ମନ୍ଦିରଟି ନେଇ ପହଞ୍ଚେଇ ଦେଲେ ରୋଷେଇବାସ କାର୍ଯ୍ୟ ଆରମ୍ଭ ହେବ। ତ ଜିନିଷପତ୍ର ସବୁ ରହିଗଲା।
ମନ୍ଦିରରେ ଆଜି ଆମର ଶନି ପୂଜା ଅଛି। ଶନି ପୂଜା ସକାଶେ ଆମର ଲୋକ ଖାଇବେ, 300 ଲୋକ ଖାଇବେ ଆମ ଗାଁ ମନ୍ଦିରରେ, ସିଦ୍ଧେଶ୍ୱର ମନ୍ଦିରରେ। ସେତେବେଳେ ମନ୍ଦିରକୁ ଯାଇନି, 8ଟା ବାଜିଲେଣି ଏବେ। ତ ଚାଲନ୍ତୁ ଯିବା ଆମେ।
ତ ବର୍ତ୍ତମାନ ଦେଖନ୍ତୁ, ଆମର ଶନି ଠାକୁରଙ୍କ ପୂଜା ପାଇଁ ସବୁ ପ୍ରିପାରେସନ୍ ହେଇ ଆସିଲାଣି। ତ ହୋମ ହେବ, ବାପା ବସିବେ ହୋମରେ, ଆଉ ବୋଉ ଏଠି ଅଛି। ତ ଭାଇନା ଗୋଟି ଗୋଟି ସବୁ ସଜାଡ଼ୁଛନ୍ତି। ସଜାଡ଼ି ସାରିଲା ପରେ ଆମର ପୂଜା ଆରମ୍ଭ ହେବ। କିଛି ସମୟରେ ହୋମ ଆରମ୍ଭ ହେବ। ଆପଣଙ୍କୁ ସବୁ ଦେଖନ୍ତୁ, ହୋମ ଏବେ ଆରମ୍ଭ ହେଇଗଲାଣି। ତ ବାପା ବସିଛନ୍ତି ହୋମରେ। ପୂଜା ସରିଗଲେ ତାପରେ ଲୋକ ସବୁ ଖାଇବେ।
ଆଉ ପଛକୁ ବସିଯାଅ। ଏ ପବନଟା ହଉଛି ଇଆଡ଼େ ବା।
ଓମ୍ କେତୁ କୁନ୍ଦନ କେତୁ ପେଶମଜା ସମୁସୂର୍ୟ କେତୁ ମହାଗ୍ରାୟ ସଦନ କେତୁ ମହାତାଭ୍ୟ ନାରିକେଳಂ ସମର୍ପୟାମି ସମର୍ପୟାମି ସମର୍ପୟାମି।
ସେଇ ଲାଇନରେ ତିନିଟା ଥାନ୍ତି।
ତ ବର୍ତ୍ତମାନ ଦେଖନ୍ତୁ, ଆମର ପୂଜା ସରି ଆସିଲାଣି। ତ ପୂଜା ସରି ଆସିଲେ ତାପରେ ଆମର ଲୋକ ସବୁ ଖାଇବେ ବସିକି।
ଜମଦଗ୍ନି ସର୍ବଲୋକ।
ଦେଖନ୍ତୁ, ଡାଲମା ପୁରା ହେଇଗଲା, ପୁରା ହେଲାଣି। ତ ଏଥର ଲୋକ ଖାଇବେ ରେଡ଼ି ହେଇଗଲେ।
ଲକି ଆସିବ।
ଏଠି ମନ୍ଦିରରେ ଆଜି ହଉଛି ଭୋଜି, ସମସ୍ତେ ଖାଉଛନ୍ତି।
ଖାଉଛନ୍ତି? ନାଇଁ, ଖାଉନାହାନ୍ତି।
ମୋର କାଇଁ ଦୀପାବଳିକି ରଖିଦି।
ହଁ, ଭଲ ଲାଗୁଛି ଖାଇବା। ହଁ।
ରାମଭାଇର ଆଜି ଭୋଜି ଦଉଛନ୍ତି ମନ୍ଦିରଟି, ଆସନ୍ତୁ।
ଭଲ ଲାଗୁଛି ଖାଇବା?
ବଢ଼ିଆ।
ବଢ଼ିଆ ତ। ଭଲ ଅଛି, ପୁରା ରେଡ଼ି ଅଛି। ହଁ।
ଡାଲି ଦେ।
ତୋର ସରିନି। ମହାଦେବ ମନ୍ଦିର ତ ସବୁବେଳେ ଭଲ ହୁଏ। ହଁ।
ଭାଇ, ବର୍ତ୍ତମାନ ଦେଖନ୍ତୁ, ଆଜି ତ ମନ୍ଦିର, ହଁ ଭାଇ, ମନ୍ଦିରରେ ଆପଣମାନେ ଦେଖିଥିବେ କେମିତି ଭୋଜି ଭାତ ହେଲା, କ'ଣ ହେଲା, ସବୁ କିଛି ଆପଣଙ୍କୁ ଦେଖେଇଲି। ତ ବର୍ତ୍ତମାନ ଦେଖନ୍ତୁ, ଏବେ ଖାଲି ଭାତ ଡାଲି ଅଛି। ତ ଆମେ ଏବେ ରାତି 11ଟା ବାଜିଲାଣି, ତ ଟିକେ ଶୋଇପଡ଼ିଥିଲି ଇଭିନିଂରେ। ତ ଏବେ ଭାତ ଡାଲି ନେଇ ଖାଉଛି ଆଉ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ ଅପ୍ କରିଛି। ତ ଆଜିର ଭିଡ଼ିଓ, କାଲିର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Thank you so much. Next video ଦେଖା ହେବ। ଜୟ ଜଗନ୍ନାଥ।